ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆଜିର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆମେ ବୀମା ସଖୀ ଯୋଜନା ବିଷୟରେ ସବୁ ଆଲୋଚନା କରିନେବା, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ କେଉଁ ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଆବେଦନ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରାଜ୍ୟ ସରକାର ହେଉ କିମ୍ବା ଆମ କେନ୍ଦ୍ର ସରକାର, ଦେଖନ୍ତୁ ସବୁବେଳେ ଆମ ଦେଶର ମହିଳାମାନଙ୍କୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି, ଯେଉଁଟାକି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତି। ଯେଉଁଟାକି ଦେଖନ୍ତୁ ନୂଆ ଯୋଜନା ଆଣିଛନ୍ତି, ଯେଉଁଟାକି ବୀମା ସଖୀ ଯୋଜନା। ଦେଖନ୍ତୁ, ବୀମା ସଖୀ ଯୋଜନା କେଉଁ ମହିଳାମାନେ ଆବେଦନ କରିପାରିବେ, ସେଇଟା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ଯୋଜନା ଦେଖନ୍ତୁ LIC ଦେଖନ୍ତୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି Life Insurance Corporation of India Limited ଦେଖନ୍ତୁ ଏହାକୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟିଏ ଆପଣଙ୍କ ପାଇଁ ଗୋଟିଏ ଜବ୍ ରହିବ। ଏଇଥିପାଇଁ ଦେଖନ୍ତୁ ଆପଣଙ୍କୁ କେବଳ ଦଶମ ପାସ୍ କରିଥିବା ଦରକାର। କେବଳ ଦେଖନ୍ତୁ ଏଠାରେ ମେନସନ୍ କରିଛି, କେବଳ ଆପଣଙ୍କୁ ଦଶମ ପାସ୍ କରିଥିଲେ ଏଥିପାଇଁ ଆପଣମାନେ ଇଲିଜିବୁଲ୍ ହେଇପାରିବେ। ଏଥିପାଇଁ ଦେଖନ୍ତୁ ନିଜ ନିଜର ବୟସ ଦେଖନ୍ତୁ 18 ବର୍ଷ ମ୍ୟାକ୍ସିମମ୍। ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି, 18 ବର୍ଷରୁ 70 ବର୍ଷ ଭିତରେ ଆପଣଙ୍କୁ ବୟସ ହେଇଥିଲେ ଏଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଛାତ୍ରୀମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ବଡ଼ ଇଲିଜିବୁଲ୍ ହେଇପାରିବ ଏବଂ ଗୃହିଣୀମାନେ ଯେଉଁମାନେ ଘରେ ରହି କାମ କରୁଛନ୍ତି, ଯେଉଁ ମହିଳାମାନେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବ। ଏଥିପାଇଁ କ୍ରାଇଟେରିଆ ମଧ୍ୟ ସବୁ ରହିଛି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ସବୁ ବୁଝିପାରିବ। ଯେଉଁ ମହିଳାମାନେ ଦେଖନ୍ତୁ ଆପ୍ଲାଏ କରୁଛନ୍ତି, ଏହା 3 ବର୍ଷର ଆପଣଙ୍କୁ ଦେଖନ୍ତୁ ଆପଣ ଟ୍ରେନିଂ ରହିବ। ଟ୍ରେନିଂ ପିରିୟଡ଼ଟା 3 ବର୍ଷ। 3 ବର୍ଷ ଆପଣ ଟ୍ରେନିଂ ସମୟରେ ଦେଖନ୍ତୁ ଆପଣଙ୍କୁ ଦରମା ମଧ୍ୟ ମିଳିବ, ଯେଉଁଟାକି ତୁମକୁ ମୁଁ ଡିଟେଲ୍ସ କହିଦେଉଛି, ଯେଉଁଟାକି ଷ୍ଟାଇପେଣ୍ଡ ହିସାବରେ ମିଳିବ। ପ୍ରଥମ ବର୍ଷ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଦେଖନ୍ତୁ ମାସିକ ଦେଖନ୍ତୁ 7,000 ମିଳିବ, ଯେଉଁଟାକି ବର୍ଷକୁ 84,000 ହେଉଛି। ଦେଖନ୍ତୁ 84,000 ହେଇଗଲା। ତାପରେ ସେକେଣ୍ଡ ବର୍ଷ ଯେଉଁଟା ଦ୍ୱିତୀୟ ବର୍ଷ ଆପଣଙ୍କୁ 6,000 ମିଳିବ। 6,000 ହେଲାକୁ 12 6 72,000, 72,000 ଦେଖନ୍ତୁ ଦ୍ୱିତୀୟ ବର୍ଷ ମିଳିବ। ତାପରେ ତୃତୀୟ ବର୍ଷ ଦେଖନ୍ତୁ 5,000 ଲେଖାଏଁ ମାସିକ, 12 ପଞ୍ଚା 60, ଦେଖନ୍ତୁ 60,000 ଆପଣଙ୍କୁ। ଏମିତି ଦେଖନ୍ତୁ 3 ବର୍ଷ ମଧ୍ୟରେ ଦେଖନ୍ତୁ 2,16,000 ସମଥିଙ୍ଗ ହେଉଛି। ତ ଦେଖନ୍ତୁ ଆଉ ଆପଣମାନେ ଟ୍ରେନିଂ ପିରିୟଡ଼ ଦେଖନ୍ତୁ ଦରମା ମଧ୍ୟ ମିଳିବ, ତା ସହ କମିଶନ ମଧ୍ୟ ଅଛି। ଦେଖନ୍ତୁ କମିଶନ ଯେଉଁଟାକି ଏଇଟା ହେଉଛି LIC ତରଫରୁ ଅର୍ଗାନାଇଜ୍ ଜାରି କରିଛି, ତ ସେଇଟା ମଧ୍ୟ ତୁମକୁ ମୁଁ କହିବି। ଟ୍ରେନିଂ ପିରିୟଡ଼ରେ ତ ଦେଖନ୍ତୁ ଆପଣଙ୍କୁ ସାଲେରୀଟା ମିଳିବ। ତାପରେ ଦେଖନ୍ତୁ ଆପଣଙ୍କ ଯେଉଁ ବୋନସ୍ଟା ରହିଛି, ବୋନସ୍ ଦେଖନ୍ତୁ ଆପଣ ଯଦି ଟ୍ରେନିଂ ସରିଲା ପରେ ଦେଖନ୍ତୁ ବୋନସ୍ ଆପଣଙ୍କୁ ବର୍ଷକୁ 24ଟା ଯଦି ଆପଣମାନେ ଯେଉଁଟାକି ଏଜେଣ୍ଟ ଭାବରେ ଆପଣ ତ କାମ କରିବେ ନିଜ ଗାଁରେ ଥାଇ ହେଉ କିମ୍ବା ନିଜ ଜିଲ୍ଲାରେ ହେଉ, ତ ଆପଣଙ୍କୁ ମାସକୁ ଦୁଇଟା ଦେଖନ୍ତୁ, ମାସକୁ ଦୁଇଟା ହିସାବ କରନ୍ତୁ, ବର୍ଷକ ହେଉଛି 24ଟା। 24ଟା କଲେ ଦେଖ ସେଇଟା ମଧ୍ୟ ବହୁତ ବଡ଼ କମିଶନ ରହିଛି। ଦେଖନ୍ତୁ ଯଦି ଆପଣଙ୍କର ଯଦି ଯେ LIC agent ହିସାବରେ କାମ କରିବ, ଯଦି ଗୋଟିଏ ପଲିସି କର କିମ୍ବା ଦୁଇଟା ପଲିସି କରୁଛନ୍ତି, ସେଇଟା ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଟାକି ସେଇଟା ବି ଆପଣଙ୍କୁ କମିଶନ ମଧ୍ୟ ମିଳିବ ଏବଂ ସାଲେରୀ ମଧ୍ୟ ମିଳିବ, ଯେଉଁଟାକି ବହୁତ ଭଲ ସୁବିଧା ରହିଛି। ଏଜୁକେଟେଡ଼ ଛାତ୍ରୀମାନଙ୍କ ପାଇଁ ବହୁତ ଭଲ ଏଇଟା ସୁବିଧା ରହିଛି ଦେଖନ୍ତୁ, ଏବଂ ଗୃହିଣୀମାନେ ମଧ୍ୟ ଆବେଦନ କରିପାରିବେ। କାହିଁକି ନା ଦେଖନ୍ତୁ ଏଇଟା ହେଉଛି ବୟସ ଦେଖନ୍ତୁ 18 ବର୍ଷରୁ 70 ବର୍ଷ ରହିଛି, ଯେଉଁଟାକି 18 ବର୍ଷରୁ ଆପଣଙ୍କୁ 70 ବର୍ଷ ଭିତରେ ଆପଣଙ୍କୁ ହେଇଥିଲେ ଏଥିପାଇଁ ସମସ୍ତେ ଆପ୍ଲାଏ କରିପାରିବ। କେମିତି ଆବେଦନ କରିପାରିବ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ କ୍ଲିକ୍ here ବୀମା ସଖୀ ଯୋଜନା ବୋଲି ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ନୂଆ ଇଣ୍ଟରଫେସ୍ଟା ଆସିଯିବ, ତୁମକୁ ମୁଁ କରି ଦେଖାଇ ଦେଉଛି। ଆଉ ଯେତେବେଳେ ଆବେଦନ କରିବ ଦେଖନ୍ତୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଏଠାରେ ସବୁ ମେନସନ୍ କରାଯାଇଛି, ଯେଉଁଟା self attested copy of age proof ରହିଛି, ତାକୁ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ନିଜ ନିଜର ବୟସ certificate, self attested copy of address proof, address proof ମଧ୍ୟ ରହିବ। ଆଉ ନିଜ ନିଜ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ମଧ୍ୟ ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ତ ଏଠାରେ ସବୁ ମେନସନ୍ କରାଯାଇଛି, ଭଲ ଭାବରେ ଆପଣ ପଢ଼ିଦେବ। ତ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବ। ଏଠାରେ ଦେଖନ୍ତୁ କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ଟା ଆସିଯିବ। ଆମ ଆପ୍ଲିକେସନଟା ଦେଖନ୍ତୁ ଓପନ୍ ହେଇଛି, ଯେଉଁଟାକି ଏଠାରେ ମେନସନ୍ କରା ଦେଖନ୍ତୁ LIC, Life Insurance Corporation of India, ଯେଉଁଟାକି lead application for LIC ବୀମା ସଖୀ ସ୍କିମ୍, ଯେଉଁଟାକି ବୀମା ସଖୀ ଯୋଜନା। ଏଇଟା ଅଲ୍ ଓଭର୍ ଇଣ୍ଡିଆ ପାଇଁ ଦେଖନ୍ତୁ ଆସିଛି। ସବୁ ଏକ ଦେଖନ୍ତୁ ସବୁ ଷ୍ଟେଟ୍ରୁ ସମଥିଙ୍ଗ 2 ଲକ୍ଷ ମହିଳାମାନଙ୍କୁ ଏଇଟା ଯେଉଁଟାକି ଏଇ ଜବ୍ରେ ତାକୁ ସାମିଲ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ଯେଉଁଟାକି ସବୁ ମହିଳାମାନଙ୍କ ପାଇଁ ବହୁତ ବଡ଼ ଏଇଟା ସୁଯୋଗ ରହିଛି। ଏହି ଆପ୍ଲିକେସନକୁ ଆସିଲା ପରେ ଦେଖନ୍ତୁ ଏଠାରେ ନିଜ ନିଜ ନାମ ଲେଖିଦେବ। ଦେଖନ୍ତୁ, ଏଟା ନେମ୍ ଦିଆଛି। ଏଟା ଦେଖନ୍ତୁ, ଆପଣଙ୍କ ନିଜ ନିଜ ନାମ ମଧ୍ୟ ଲେଖିପାରିବ। ତାପରେ ଜେଣ୍ଡର ଦେଖନ୍ତୁ, ଏଟା କେବଳ ମହିଳାମାନଙ୍କ ପାଇଁ ଦେଖ, ସେଥିପାଇଁ ଏଟା ଫିମେଲ୍ ଏଠାରେ ମେନସନ୍ କରାଯାଇଛି। ନ୍ୟାସନାଲିଟି ମଧ୍ୟ ପୁରା ଇଣ୍ଡିଆନ୍ ରହିଛି। ତା ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ରହିଛି, ଯେଉଁଟାକି ଆପଣଙ୍କୁ 18 ବର୍ଷରୁ 70 ବର୍ଷ ଦରକାର, ସେଥିପାଇଁ ନିଜ ନିଜ ଜନ୍ମ ତାରିଖ ଏଠାରେ ମେନସନ୍ କରିଦେବ। ତାପରେ ତଳେ ଦେଖନ୍ତୁ, ମୋବାଇଲ୍ ନମ୍ବର ନିହାତି ମେନସନ୍ କରିବ। ଦେଖନ୍ତୁ, ଯେଉଁ ଭଉଣୀମାନେ, ମହିଳାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଣ୍ଟର ମୋବାଇଲ୍ ନମ୍ବର, ଏଠାରେ ନିଜ ନିଜ ରେଗୁଲାର ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି, ନିଜ ମୋବାଇଲ୍ ନମ୍ବର ଏଠାରେ ମେନସନ୍ କରିବ। ତାପରେ ଇମେଲ୍ ID ମଧ୍ୟ ନିହାତି ଦେଖନ୍ତୁ ମେନସନ୍ କରିବ। ସମସ୍ତେ ତ ମୋବାଇଲ୍ ଏବେ ଯୁଗର ମୋବାଇଲ୍ ଧରୁଛନ୍ତି, ନିଜ ଇମେଲ୍ ID, କାହିଁକିନା ଇମେଲ୍ ID ମନ ଆପଣଙ୍କୁ ଯେତେବେଳେ ଆବେଦନ କରିବ, ଇମେଲ୍ ID ମଧ୍ୟ ଆପଣଙ୍କୁ ଜଣାଇ ଦେଇଯିବ ଏବଂ ଆପଣଙ୍କୁ ସେ ଅଫିସରୁ ଫୋନ୍ ମଧ୍ୟ ଆସିବ, LIC ଅଫିସରୁ। ତାପରେ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଏଣ୍ଟର ଆଡ୍ରେସ୍, ଆଡ୍ରେସ୍ 1 ଅଛି, ଆଡ୍ରେସ୍ 2 ଅଛି। ଏଇଟା ମଧ୍ୟ ନିଜ ନିଜର ପରମାନେଣ୍ଟ ଆଡ୍ରେସ୍ ଏଠାରେ ମେନସନ୍ କରିବ। ତାର ପିନ୍କୋଡ଼୍ ମଧ୍ୟ ଦେଖନ୍ତୁ, ପିନ୍କୋଡ଼୍ ନିହାତି ଦରକାର, ପିନ୍କୋଡ଼୍ ଏଠାରେ ମେନସନ୍ କରିଦେବ। ତାପରେ ଏଠାରେ ଗୋଟିଏ ଜିନିଷ ତ ମେନସନ୍ କରାଯାଇଛି ଦେଖନ୍ତୁ, ଯେଉଁଟାକି ଆପଣମାନେ ଯଦି କେଉଁ ସରକାରୀ ଚାକିରି କରୁଛନ୍ତି, କେଉଁ କେଉଁ ଏମ୍ପ୍ଲୟି ଅଛନ୍ତି, ମେଡ଼ିକାଲ ଏକ୍ଜାମିନର କିମ୍ବା କେଉଁ LIC of India ଯଦି ନିଯୁକ୍ତି କରୁଛନ୍ତି, ଦେଖନ୍ତୁ ଏଠାରେ ୟେସ୍ କିମ୍ବା ନୋ ଅଛି, ଏଟା ଟିକ୍ କରିବାକୁ ପଡ଼ିବ, ଯେଉଁଟାକି ତୁମକୁ ଦେଖାଇ ଦେଉଛି। ଏମିତି ଯଦି ୟେସ୍ କରିବ, ଦେଖନ୍ତୁ ଆପଣ ଏଠାରେ ଲେଖାଛି not eligible, Yes କଲେ not eligible, ସେଥିପାଇଁ ଆପଣ ଏଠାରେ କ୍ଲିକ୍ କରିବନି, ନୋକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ନୋ ଅପସନ୍କୁ ଆପଣ କ୍ଲିକ୍ କରି ଆପଣ ଏଠାରେ ତାପରେ ଦେଖନ୍ତୁ ଏଣ୍ଟର କ୍ୟାପଚା, ଏଠାରେ ଗୋଟିଏ କ୍ୟାପଚା କୋଡ଼୍ ଅଛି। ଦେଖନ୍ତୁ, ଏଠାରେ କ୍ୟାପଚାକୁ ଦେଇ ଦେଖନ୍ତୁ ତଳେ ଏଠାରେ ଛୋଟ ଅକ୍ଷରରେ ଲେଖା ହେଇଛି ସବମିଟ୍। ଏଇ ସବମିଟ୍କୁ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣ ଏଥିପାଇଁ ସକ୍ସେସଫୁଲି ହେଇଯିବେ, ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ତାପରେ ନିଜ ନିଜ ଜିଲ୍ଲା, ନିଜ ନିଜ ଷ୍ଟେଟ୍ଟା ସେଠି ଅପସନ୍ଟା ଆସିବ, ଆପଣ ଦେବାକୁ ପଡ଼ିବ। ତ ଏମିତି ଭାବରେ ଦେଖନ୍ତୁ ସମସ୍ତେ ଆବେଦନ କରିପାରିବ। ଆପ୍ଲାଏ ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ହୋଇସାରିଲାଣି, ଆଜିଠାରୁ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଶେଷ ତାରିଖ ତ କେବେ ଜଣାପଡ଼ିନି, କେଉଁ ସେଣ୍ଟରରେ ମଧ୍ୟ ଆପଣଙ୍କ ଟ୍ରେନିଂଟା ହେବ ସେଇଟା କୁହାଯାଇନି। କାହିଁକିନା ଦେଖନ୍ତୁ, ଯେ ଷ୍ଟେଟ୍ରୁ ଆପଣମାନେ ଆବେଦନ କରୁଛନ୍ତି, ଦେଖନ୍ତୁ ନିଜ ନିଜ ବ୍ଲକ୍ ତରଫରୁ ହେଉ କି କେଉଁ ଜିଲ୍ଲାରେ ହେଇ ଆପଣଙ୍କର ଟ୍ରେନିଂଟା ରହିବ, ଯେଉଁଟାକି 3 ବର୍ଷ ପିରିୟଡ଼ ରହିଛି। 3 ବର୍ଷ ଭିତରେ ମଧ୍ୟ ଆପଣଙ୍କୁ ସାଲାରୀଟା ମିଳିବ, ଯେଉଁଟାକି ଯେଉଁ ମହିଳାମାନେ ଏବେ ଘର ବସିଛନ୍ତି, କିଛି କରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଏଇଟା ସରକାର ଦେଖନ୍ତୁ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି, ଯେଉଁଟା ଘରେ ରହି ଆପଣମାନେ ଗୋଟେ ଏଜେଣ୍ଟ ରହି ଦେଖନ୍ତୁ କାମ କରି ଭଲ ପଇସା ଦୁଇ ଖଣ୍ଡ ପାଇପାରିବେ। ଦର୍ଶକ ବନ୍ଧୁମାନେ, ଏ ଭିଡ଼ିଓ ଅନୁଯାୟୀ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ କେଉଁ ଜାଗାରୁ ଆମ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ନିଜ ନିଜ ଜାଗା କମେଣ୍ଟରେ କମେଣ୍ଟ କରିଦିଅନ୍ତୁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।